ମୁଁ ଆଜି ବହୁତ ଖୁସି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି, because ମୁଁ ବହୁତ ଦିନ ହେଲା ଗୋଟେ ଜାଗାକୁ ଯିବି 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 ବୋଲି ବହୁତ ଇଚ୍ଛା କରୁଥିଲି, ବଟ୍ ଯାଇପାରୁନଥିଲି। ସୋ ଆଜି ମୁଁ ସେଇଠି ଯାଉଛି। ଆକ୍ଚୁଆଲି ମୁଁ ଆଜି ଯାଉଛି ବାଙ୍ଗାଲୋରର ଜଗନ୍ନାଥ ମନ୍ଦିରକୁ। ବହୁତ ଇଚ୍ଛା ଥିଲା, ବହୁତ ଦିନ ଆଗରୁ ମୁଁ ଭାବୁଥିଲି ଯିବୁ ଯିବୁ, କାର୍ତ୍ତିକ ମାସ ବି ଚାଲିଛି, ଥରେ ବାସ୍ ଦର୍ଶନ କରିକି ଆସିବୁ ଠାକୁରଙ୍କୁ। ପ୍ରିଭିୟସ୍ ଇୟର୍ ମୁଁ ଯାଇଥିଲି, ଆଉ ବାକି ଟାଇମ୍ରେ ତ ମୁଁ ନଥିଲି ବାଙ୍ଗାଲୋର। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କି ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର କେମିତି ଅଛି।
ଆଜି ପାଗ ଯେମିତି ହେଇଛି, ଲାଗୁଛି ମେ ବି ବର୍ଷା ହେବ ୟା ଫିର୍ କିଛି କହିବି ହେବନି, because ବାଙ୍ଗାଲୋରରେ ତ ସବୁବେଳେ ଏମିତି ହିଁ ୱେଦର ରୁହେ। ସୋ ହୋପଫୁଲି ବର୍ଷା ନ ହଉ ଆଉ ଆମେ ଭଲସେ ଯାଇକି ପଳେଇ ଆସିବା। ହ୍ୱାଇଟ୍ ଫିଲ୍ଡରୁ ଜଗନ୍ନାଥ ଟେମ୍ପଲ୍ ହେଉଛି 18 କିଲୋମିଟର, ସୋ ଆମକୁ ପାଖାପାଖି 45 ମିନିଟ୍ସ ଲାଗିଯିବ। ୱେଦର ବି ଭଲ ଅଛି, ତ ଏତେ ଜଣା ପଡ଼ିବନି। ହୋପଫୁଲି ଆମେ ଭଲରେ ପହଞ୍ଚି ବି ଯିବା। ମୁଁ ଯେବେ ବି ଏଇ ରାସ୍ତାରେ ଯାଏ, ଏଇ ଶ୍ରୀ ସତ୍ୟସାଇ ହସ୍ପିଟାଲକୁ ସବୁବେଳେ ଦେଖେ, because ଏଇଟା ଦେଖିଲେ ଗୋଟେ ପ୍ୟାଲେସ୍ ଟାଇପ୍କା ଭାଇବ୍ସ ଆସେ। ସେମିତି ବନା ବି ହେଇଛି, ବହୁତ ସୁନ୍ଦର ବି ଲାଗେ। ମେ ବି ପ୍ରାୟ ୱାନ୍ ଇୟର୍ ହେଇଯିବ ଆମେ ଏଇ ରାସ୍ତାରେ ଆସିନଥିଲୁ, because previously ଆମେ HSRରେ ରହୁଥିଲୁ, ତ ଏ ରାସ୍ତାରେ ଆକ୍ୱାଣ୍ଟେଡ଼ ଥିଲୁ। ବଟ୍ ଏବେ ଏଇ ରୋଡ଼ରେ ୱାନ୍ ଇୟର୍ ପରେ ଆମେ ଆସୁଛୁ, ମାନେ ସବୁ ମନେ ପଡ଼ୁଛି ବିଲ୍ଡିଙ୍ଗସ୍ ଆଣ୍ଡ ଦୋକାନପତ୍ର। ଆଣ୍ଡ ଆମେ ପହଞ୍ଚିଗଲୁ ଫାଇନାଲି ଜଗନ୍ନାଥ ଟେମ୍ପଲ୍ ପାଖରେ। ଏଇଟା ଆପଣ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି ଜଗନ୍ନାଥ ଟେମ୍ପଲ୍, ଆଉ ତା ସାଇଡ଼୍ରେ ଗୋଟେ ବହୁତ ବଡ଼ ହନୁମାନ ଷ୍ଟାଚୁ ଅଛି, ମୁଁ ଦେଖେଇବି ସେଇଟା। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ଟେମ୍ପଲ୍ ପାଖରେ। ଆଉ ଆଜି ଆକ୍ଚୁଆଲି ହେଉଛି ଧନତେରସ, ତ ଧନତେରସ ପାଇଁ ଏଇଠି ପାଖରେ ଯେଉଁ ଛୋଟ ଛୋଟ ଦୋକାନ ଅଛି, ସେଇଠି ସବୁ ଦୀପ ବି ମିଳୁଛି, because ଆଗକୁ ଦୀପାବଳି ବି ଆସୁଥିଲା। ସୋ ବହୁତ ଭଲ କ୍ୟୁଟ୍ ଦୀପ, ଲାଇଟ୍ ସବୁ ମିଳୁଥିଲା। ତ ମୁଁ ଅଲରେଡ଼ି ଦୀପ ତ କିଣି ସାରିଥିଲି ହାଟରୁ, ତ ଏଇଠି ମୁଁ ଦୀପ ଆଉ ନେଇନଥିଲି। ସୋ ଚାଲନ୍ତୁ ଯିବା ଭିତରକୁ। ଆଣ୍ଡ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ହନୁମାନ ଷ୍ଟାଚୁ ଅଛି ଏଇଠି। ସୋ ମନ୍ଦିର ସାଇଡ଼୍ରେ ହିଁ ଅଛି, ବହୁତ ଭଲ ବି ଲାଗୁଥିଲା। ସୋ ଆମେ ଚାଲିଲୁ ଏବେ, ଦର୍ଶନ କରିକି ଆସିବା। ଏଇ ଜଗନ୍ନାଥ ମନ୍ଦିରକୁ ଆସିଲେ ଏମିତି ଫିଲ୍ ହୁଏ ଯେମିତି ଆମେ ଓଡ଼ିଶାରେ ହିଁ ଅଛୁ। ଆଣ୍ଡ ଏଇଠି ଯେତିକି ବି ଲୋକ ଆସିଥାନ୍ତି, ଅଧାରୁ ଅଧିକା ସବୁ ଓଡ଼ିଆ ଲୋକ ହିଁ ଥାଆନ୍ତି। ସୋ ସେଇଟା ଗୋଟେ ଫିଲିଙ୍ଗସ୍ ନା କି ହଁ, ମାନେ ମୁଁ ତ ବହୁତ ଖୁସି ହେଇଯାଏ ଓଡ଼ିଆ ଲୋକମାନଙ୍କୁ ଦେଖିଲେ ବାହାର ଜାଗାରେ। ମୁଁ ବହୁତ ଏକ୍ସାଇଟେଡ଼ ହେଇକି କହିକି, ଆରେ ସେ ଓଡ଼ିଆ ଲୋକ, ଓଡ଼ିଆ ଲୋକ। ସୋ ମନ୍ଦିର ଆମେ ପୁରା ବୁଲିଥିଲୁ। ଆଣ୍ଡ ମୁଁ ଯେତେବେଳକୁ ପ୍ରିଭିୟସ୍ ଥର ଆସିଥିଲି, ମନ୍ଦିରରେ କିଛି କାମ ଚାଲିନଥିଲା ଆକ୍ଚୁଆଲି। ଆଣ୍ଡ ଏବେ I think ଏଇଠି କାମ ଚାଲିଛି ମନ୍ଦିରର। ସୋ ଏଇଠି ଭାଇବ୍ସ ହିଁ କିଛି ଅଲଗା, ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତ ଥାଏ। ତ ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉ ନାହିଁ ଭଗବାନଙ୍କର। ସୋ ମୁଁ ଏଇଠି ଭଗବାନଙ୍କୁ, ମାନେ ଠାକୁରଙ୍କୁ ପୂଜା କରିବା ପାଇଁ କିଛି ଭୋଗ ନେଇଯାଇଥିଲି, କଦଳୀ, ନଡ଼ିଆ ଆଉ ଫୁଲ କିଛି ନେଇଯାଇଥିଲି। ତ ଏଇ ଭାଇ ବି ଆମର ଓଡ଼ିଆ। ଆଉ ମାନେ ମୁଁ ତାଙ୍କ ସହିତ ଫାର୍ଷ୍ଟ ହିନ୍ଦୀରେ କଥା ହେଲି, ତାପରେ ସେ ଯେମିତି ଅନ୍ୟ କାହା ସହିତ ଓଡ଼ିଆରେ କଥା ହେଲେ, ମୁଁ କହିଲି, ତମେ ଓଡ଼ିଆ? ସେ କହୁଛନ୍ତି ହଁ। ତ ସେଇ ଜିନିଷଟା ବହୁତ ଖୁସି ଲାଗେ କି ବାହାର କେଉଁ ଜାଗା ଯଦି ଆମେ ଓଡ଼ିଆ।
ସୋ ମୁଁ ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି ଆଣ୍ଡ ବହୁତ ଟାଇମ୍ ଆମେ ସେଇଠି ଟିକେ ଭଲସେ ବସିଥିଲୁ। ଠାକୁରଙ୍କ ଆଳତି ହେଉଥିଲା ଆଉ ପୂଜା ଫୂଜା ବି ଚାଲିଥିଲା। ତ ପୂଜା ସରିଲା ପରେ ଆମେ ବାହାରେ ଯେତିକି ବି ଠାକୁର ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିଥିଲୁ। ଯେହେତୁ ଭିତରେ ଫଟୋ ଉଠେଇବା ଆଲାଉ ନାହିଁ, ତ ମୁଁ ସେଇଟା ଦେଖେଇ ପାରିଲିନି ଭିଡ଼ିଓରେ ଠାକୁରଙ୍କୁ, ଜଗନ୍ନାଥଙ୍କୁ। ସୋ ବାହାରେ ଯେତିକି ହେବ ମୁଁ ଏଇଠି କଭର୍ କରିଦେଇଥିଲି ଆଉ ଦେଖେଇଥିଲି। ଏଇଠି ରହିଲା ଶିବଙ୍କ ମନ୍ଦିର ଆଉ ଏଇଟା ହନୁମାନଙ୍କ ମନ୍ଦିର ଥିଲା। ସୋ ଆମର ତ ଦର୍ଶନ ସରିଲା। ମୁଁ ଭଲସେ ପୁରା ବୁଲିଥିଲି ଆଉ ଟିକେ ଟାଇମ୍ ବସି ବି ଥିଲି। ବହୁତ ଭଲ ଲାଗିଲା ଏତେ ଦିନ ପରେ ଜଗନ୍ନାଥ ମନ୍ଦିର ଆସିକି, ବହୁତ ଖୁସି ବି ଫିଲ୍ ହେଉଥିଲା, ବହୁତ ଦିନ ପରେ ଆସିଥିଲି। ସୋ ତାପରେ ଆମେ ବାହାରକୁ ଚାଲିଲୁ ଏଇଠି। ତ ଯେହେତୁ ଆମେ ଟିକେ ଲେଟ୍ରେ ଆସିଥିଲୁ, ଆମେ ଅବଢ଼ା ଖାଇପାରିଲୁନି। ଯଦି ଆମେ ଠିକ୍ ଟାଇମ୍ରେ ଆସିଥାନ୍ତୁ, ତ ଆମକୁ ମେ ବି ଅବଢ଼ା ଖାଇଥାନ୍ତୁ। ସୋ ଏଇଠି ବାହାରେ ଠାକୁରଙ୍କର ସବୁ ଫଟୋ, ଆମ ତାରିଣୀଙ୍କର, ମାନେ ଓଡ଼ିଆ ଠାକୁର ଯେତିକି ବି ଅଛନ୍ତି, ତାରିଣୀ ଆଉ ଜଗନ୍ନାଥ, ସମସ୍ତଙ୍କ ଫଟୋ, ଶଙ୍ଖା ଫଙ୍ଖା ସବୁ ଏଇଠି ମିଳିଯାଏ। ତ ତାପରେ ଆମେ ଆସିଥିଲୁ ଲଞ୍ଚ କରିବା ପାଇଁ। ଯେହେତୁ ଆମେ ଦର୍ଶନ ସାରିକି ଆସିଲୁ ଆଉ ବହୁତ ଲେଟ୍ ବି ହେଇଯାଇଥିଲା, ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲୁ। ଏଇଟା ହେଉଛି ପାରିକା, HSRରେ ଅଛି। ଆଉ ମୁଁ ଆଗରୁ ବି ଏଇଠି ଥରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ବଟ୍ ଆଜି ଯେହେତୁ ଧନତେରସ, ତ ଆଜି ଆମେ ଭେଜ୍ ଖାଇବୁ। ତ ମୁଁ ଏଇଠି କେବେ ନନଭେଜ୍ ଟ୍ରାଏ କରିନି, ତ ଆମେ ସେଥିପାଇଁ ଭେଜ୍ର ହିଁ ଅର୍ଡ଼ର କରିଥିଲୁ। ଆଉ ୟାର ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଆମର ଯେଉଁ ଟେବୁଲ୍ ଥିଲା ଟିକେ ହାଇଟ୍ରେ ଥିଲା ଆଣ୍ଡ ତାର ୱିଣ୍ଡୋରୁ ପୁରା ବାହାରକୁ ଭ୍ୟୁଟା ଦେଖାଯାଉଥିଲା, ମାନେ ଅପର ବାଲା ଭ୍ୟୁ ଦେଖାଯାଉଥିଲା, ବହୁତ ଭଲ ଲାଗୁଥିଲା। ତ ଫାର୍ଷ୍ଟ ଆମେ ଏଇଠି ଆଜି ଭେଜ୍ ଅର୍ଡ଼ର କରିଥିଲୁ। ତ ମୁଁ ଏଇଠି ପ୍ଲେଟ୍ କ୍ଲିନ୍ କରିଦେଇଥିଲି। ଆଣ୍ଡ ତାଙ୍କର ଗ୍ଲାସ୍ଟା ବି ବହୁତ କ୍ୟୁଟ୍ କ୍ୟୁଟ୍ ହେଇଥିଲେ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା।
ତ ଭଲ ଲାଗେ ଏମିତି ଛୋଟ ଛୋଟ ଜିନିଷ। ତ ଆମେ ଆଜି ଅର୍ଡ଼ର କରିଥିଲୁ ଫାର୍ଷ୍ଟ ଗୋଟେ ମସଲା ପାପଡ଼, ମାନେ ଅର୍ଡ଼ର କରିଥିଲୁ ଖାଇବା ପାଇଁ। ସରି, ରୋଷ୍ଟେଡ଼ ପାମ୍ପଡ଼ ଥିଲା ସେଇଟା, ମସଲା ପାପଡ଼ ନଥିଲା। ମସଲା ପାପଡ଼ ଆମେ ମନା କରିଥିଲି। ତ ଏଇ ଯେଉଁ ଚଟଣିଟା ଦେଇଥିଲେ ନା, ଦହି ଆଉ ପୁଦିନା ବାଲା ଚଟଣି ସବୁଠୁ ୟମ୍ ଥିଲା। ମାନେ ରୋଷ୍ଟେଡ଼ ପାପଡ଼ ସହିତ ସେ ଯେଉଁ ଚଟଣିଟା ସବୁଠୁ ବହୁତ ଡେଲିସିୟସ୍ ଲାଗୁଥିଲା। ତ ମୁଁ ଏଇଠି ଟିକେ ଚଟଣି ସହିତ ଟ୍ରାଏ କରିଥିଲି, ବହୁତ ଭଲ ବି ଥିଲା। ଦେନ୍ ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ପନିର ଟିକ୍କା ମସାଲା, ଡାଲ ଫ୍ରାଏ ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଫ୍ରାଏଡ଼୍ ରାଇସ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆମେ ଯେହେତୁ ଆଜି ଭେଜ୍, ଆମେ ଧନତେରସ, ତ ଭେଜ୍ ହିଁ ଖାଇଥିଲୁ। ଆଉ ଡାଲ ଫ୍ରାଏ ଏଇଟା ଥିଲା, ଡାଲ ଫ୍ରାଏର ବି ବହୁତ ଭଲ ଥିଲା। ସୋ ଆମେ ପନିର ଟିକ୍କା ମସଲା ଅର୍ଡ଼ର କରିଥିଲୁ ମୋତେ, ବଟ୍ ମୋତେ ଲାଗୁଛି ସେଇଟା ଟିକ୍କା, ମାନେ ପନିରଟା ଟିକ୍କା ହିସାବରେ ନଥିଲା, ନର୍ମାଲ୍ ପନିରଟାକୁ ହିଁ ମାନେ ଫ୍ରାଏ କରିକି ମସଲା ଟାଇପ୍କା ଦେଇଥିଲେ। ସୋ ଓଭରଅଲ୍ ଟେଷ୍ଟ ତ ବହୁତ ଭଲ ଥିଲା। ଦେନ୍ ଆମେ ଗୋଟେ ନାନ୍ ବି ଅର୍ଡ଼ର କରିଥିଲୁ ଡାଲ ଫ୍ରାଏରେ ଖାଇବା ପାଇଁ, ବହୁତ ଭଲ ବି ଲାଗିଥିଲା। ନାନ୍ଟା ଡାଲ ଫ୍ରାଏ ସହିତ ବହୁତ ହି ଡେଲିସିୟସ୍ ଲାଗିଥିଲା। ତାପରେ ମୁଁ ଏଇଠି ନାନ୍ ସହିତ ଟ୍ରାଏ କରିଥିଲି ମୋର ଯେଉଁ ପନିର ଟିକ୍କା ମସଲାଟା, ଆଉ ସେଇଟା ନାନ୍ ସହିତ ହିଁ ସବୁଠୁ ବେଷ୍ଟ କମ୍ବୋ ଥିଲା। ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା। ଭେଜ୍ ଫ୍ରାଏଡ଼୍ ରାଇସ୍ଟା ବି ବହୁତ ଭଲ ଲାଗିଲା। ଓଭରଅଲ୍ ଖାଇବା ତ ବହୁତ ଭଲ ହିଁ ଲାଗିଥିଲା। ଦେନ୍ ଆମେ ଲଞ୍ଚ ସାରିକି ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ହୋଲ୍ ଡେ ପୁରା ବୁଲାବୁଲି, ମନ୍ଦିର ଦର୍ଶନ କଲୁ, ଦେନ୍ ତାପରେ ଗଲୁ ଖାଇବା ପାଇଁ। ବହୁତ ହି ଟାୟାର୍ଡ଼ ହେଇସାରିଥିଲୁ। ଇଭିନିଂ ହେବା ପାଇଁ ବି ଆସି ସାରିଥିଲା ଟାଇମ୍। ସୋ ଆମେ ଇଭିନିଂ ହେବା ଆଗରୁ ଜଲ୍ଦି ଘରକୁ ପଳେଇ ଆସିଥିଲୁ, because again ଏତେ ବାଟ ପ୍ରାୟ 45 ମିନିଟ୍ସ ଲାଗିଯିବ ଘରକୁ ଯିବା ପାଇଁ। ତ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଫାଇନାଲି ଆମେ ଏବେ ଘର ପହଞ୍ଚିଗଲୁ ଆଣ୍ଡ ବହୁତ ସନ୍ଧ୍ୟା ବି ହେଇଯାଇଥିଲା। ଆଣ୍ଡ ମୋ ଫେସ୍ ଦେଖିକି ଲାଗୁଥିବ ମୁଁ କେତେ ଟାୟାର୍ଡ଼ ଦେଖାଯାଉଛି। ସୋ ଘରକୁ ଯାଇକି କଫି ଚା ବନେଇକି ପିଇବା ପାଇଁ ହାଲତରେ ନଥିଲି, ମୁଁ ବହୁତ ଟାୟାର୍ଡ଼ ହେଇସାରିଥିଲି। ସୋ ଆମେ ଘର ପାଖରେ ହିଁ ଗୋଟେ ଦୋକାନରେ ଟିକେ କଫି ପିଇଥିଲୁ, ଆଉ because ସେଇଠି ବହୁତ ଭଲ କଫି ମିଳୁଥିଲା। ସୋ ଭିଡ଼ିଓଟା ରହିଲା ଏତିକି। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye and thank you so much for watching.